ଫକୀରମୋହନ ସାମାଜିକ ସଂଗଠନ ପକ୍ଷରୁ କୃଷକମାନଙ୍କୁ ସମ୍ବର୍ଦ୍ଧନା। 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବାଲେଶ୍ୱର ଫକୀରମୋହନ ସାମାଜିକ ସଂଗଠନ ପକ୍ଷରୁ ଆଜି ବାଲେଶ୍ୱର ହଳଦୀପଦା ସପନିଖୁଣ୍ଟି ଗ୍ରାମରେ କୃଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଯେପରି ସାରା ଭାରତବର୍ଷକୁ ବୀର ଯବାନମାନେ ଖରା, ବର୍ଷା, ଶୀତ ତଥା ବର୍ତ୍ତମାନର ମହାମାରୀ ପରିସ୍ଥିତିରେ ଖାତିର ନ କରି ଦେଶକୁ ଯେପରି ସୁରକ୍ଷା ଦେଇ ଆସୁଛନ୍ତି, ଠିକ୍ ସେହିପରି କୃଷକ ବନ୍ଧୁମାନେ ସମ୍ପୂର୍ଣ୍ଣ ଦେଶକୁ ଖାଦ୍ୟଶସ୍ୟ ଯୋଗାଇ ଆସୁଛନ୍ତି। ସମ୍ପୂର୍ଣ୍ଣ କୃଷକ ସମାଜକୁ ଫକୀରମୋହନ ସାମାଜିକ ସଂଗଠନ ସମ୍ମାନ ଜଣାଇବା ସହ ଦେଶ ସ୍ୱାଧୀନ ହେବାର କୃଷକ ବାହ୍ୟ ଅଙ୍ଗ ଭାବେ ପରିଗଣିତ, ଏଣୁ ତାଙ୍କୁ ସ୍ୱାଧୀନତା ଦିବସରେ ସମ୍ମାନ ଜଣାଇବା ଉଚିତ। ଏଣୁ ସଂଗଠନ ପକ୍ଷରୁ କୃଷକ ସାଥୀମାନଙ୍କୁ ମିଷ୍ଟାନ୍ନ, ଉତ୍ତରୀୟ ଓ ବୃକ୍ଷ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ସବିତା ସ୍ୱାଇଁ, ଶେଖ ମିରାଜୁଦ୍ଦିନ, ରାଜେନ୍ଦ୍ର ମହାଳିକ, ସୁଇଟି, ଅତୁଲ, ଶମ୍ଭୁନାଥଙ୍କ ସମେତ ଅନେକ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।